ବଡ଼ବିଲ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଖୁବ୍ ଖୁସି ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ପାଇଁ। କେନ୍ଦୁଝର ଜିଲ୍ଲା ବଡ଼ବିଲ ମହାବିଦ୍ୟାଳୟରେ ଚାଲିଛି ନବୀନ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ। ବଡ଼ବିଲ ମହାବିଦ୍ୟାଳୟର ପ୍ରିନ୍ସିପାଲ ଶ୍ରୀଯୁକ୍ତ ବନମାଳୀ ଜେନା, ଅଧ୍ୟାପକ ବିରଞ୍ଚି ନାରାୟଣ ମହାନ୍ତଙ୍କ ଅଧ୍ୟକ୍ଷତାରେ ବହୁ ଆଡମ୍ବର ଭାବେ ନବୀନ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଛି। ଏଥିରେ ବଡ଼ବିଲ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଖୁବ୍ ଖୁସି ହେବା ସହିତ ପ୍ରତିକ୍ରିୟାରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇ କହିଛନ୍ତି ଯେ ଛାତ୍ରଛାତ୍ରୀଙ୍କ ପାଇଁ ନବୀନ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ ଯୋଜନା କରିଥିବାରୁ ଛାତ୍ରଛାତ୍ରୀ ପାଠ ପଢ଼ିବା ସାଙ୍ଗକୁ ଖେଳକୁଦ, ନାଚଗୀତ ପ୍ରତିଯୋଗିତା ଭାଗ ନେଇ ଖୁବ୍ ଖୁସି ଅଛନ୍ତି। ଆଗାମୀ ଦିନରେ ନବୀନ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ ପାଇଁ ତାର ବହୁ ପ୍ରତିଭା ଭାବରେ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶାର ନାଁ କରିବେ।
ମୁଁ ଶ୍ରୀଯୁକ୍ତ ବନମାଳୀ ଜେନା, ଅଧ୍ୟକ୍ଷ, ବଡ଼ବିଲ ମହାବିଦ୍ୟାଳୟ, ଡିଷ୍ଟ୍ରିକ୍ଟ କେଉଁଝର। ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଡାଇରେକ୍ଟ ତତ୍ତ୍ୱାବଧାନରେ ଆମର ଯେଉଁ ନୂଆ ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଚାଲିଛି, ଏଥିରେ ଆମ କଲେଜର ବହୁ ସଂଖ୍ୟାରେ ପିଲାମାନେ ଭାଗ ନେଇକି ଏସବୁ ଖେଳକୁଦ ପ୍ରତିଯୋଗିତାରେ ବହୁତ ସଫଳ ହେଉଛନ୍ତି। ଆମର ଏଇ ଯେଉଁ IYDP ବା ନୂଆ ଓଡ଼ିଶାର କାର୍ଯ୍ୟକ୍ରମ ତିନି ଭାଗରେ ବିଭକ୍ତ ହୋଇଛି। ଗୋଟେ ହେଲା କଲଚରାଲ ଆକ୍ଟିଭିଟି, ଦ୍ୱିତୀୟ ସୋସିଆଲ ଆକ୍ଟିଭିଟି, ଥାର୍ଡ଼ ହେଲା ଆମର ସ୍ପୋର୍ଟସ ଆକ୍ଟିଭିଟି। ଏସବୁ ତିନୋଟି ବିଭାଗରେ ଆମ କଲେଜରେ ବହୁ ସଂଖ୍ୟାରେ ଯୋଗ ଦେଇ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି। ଆମ କଲେଜରେ ଯେ ଏତେ ଗୁଡ଼ାଏ ସୁପ୍ତ ପ୍ରତିଭା ଅଛି, ଆମେ ଜାଣିଲୁ। ଆମେ ଖାଲି ଭାବୁଥିଲୁ ଯେ ଆମର ପିଲାମାନେ ସେମାନଙ୍କର ଦକ୍ଷତା ପାଠ ପଢ଼ା ସ୍ତରରେ ଅଛି, କିନ୍ତୁ ଆଜି ଆମେ ଜାଣିଲୁ ଯେ ଖାଲି ପାଠପଢ଼ା ନୁହେଁ, ବିଭିନ୍ନ ପ୍ରକାର ଖେଳକୁଦ, ନାଚ ଗୀତ ଏବଂ ଏସେ, ଲେଟର ଏସବୁ ବିଷୟରେ ମଧ୍ୟ ଏବଂ ସୋସିଆଲ ଆକ୍ଟିଭିଟି ବିଷୟରେ ମଧ୍ୟ, ଲୋକମାନଙ୍କ ଭିତରେ କେମିତି ମିଶୁଛନ୍ତି, ଲୋକମାନଙ୍କୁ କେମିତି ଆୱାରନେସ୍ କରୁଛନ୍ତି, ସଚେତନ କରୁଛନ୍ତି, ସେ ବିଷୟରେ ମଧ୍ୟ ଆମେ ଜାଣିଲୁ ପିଲାମାନଙ୍କର ବହୁ ପ୍ରତିଭା ରହିଛି। ତେଣୁ ଆମର ମୁଖ୍ୟମନ୍ତ୍ରୀକୁ ମୁଁ ବହୁତ ବହୁତ ଅନ୍ତର ସହିତ ଧନ୍ୟବାଦ ଦେଉଛି ଯେ ସେ ଏ ପ୍ରକାର ପ୍ରତିଭାକୁ, ଏ ପ୍ରକାର କାର୍ଯ୍ୟକ୍ରମକୁ ଆମର କଲେଜ ତରଫରେ ସାରା ଓଡ଼ିଶାରେ ବଜାୟ ରଖିଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଏବଂ ଏହାର ଭରପୁର ଫାଇଦା ଆମର ପିଲାମାନେ ଉଠାଉଛନ୍ତି ଏବଂ ଆହୁରି ମଧ୍ୟ ଆଗକୁ ଏ ପ୍ରକାର କାର୍ଯ୍ୟକ୍ରମ ଚାଲୁ।
ମୁଁ ଶ୍ରୀ ବିରଞ୍ଚି ନାରାୟଣ ମହାନ୍ତ, ବରିଷ୍ଠ ଅଧ୍ୟାପକ, ବଡ଼ବିଲ ମହାବିଦ୍ୟାଳୟ, ବଡ଼ବିଲ, ବାଣିଜ୍ୟ ବିଭାଗ ଏବଂ ନୋଡାଲ ଅଫିସର, IYDP programme, ନୂଆ ଓଡ଼ିଶା କାର୍ଯ୍ୟକ୍ରମ।
ସାର୍, ନବୀନ ଓଡ଼ିଶା ଯୁବ ଓଡ଼ିଶା ଯୋଉ କାର୍ଯ୍ୟକ୍ରମ ଚାଲିଛି ଏ ବଡ଼ବିଲ କଲେଜରେ, ସାର୍, କ'ଣ କ'ଣ କାର୍ଯ୍ୟକ୍ରମ ଚାଲିଛି କହିବେ କି ସାର୍?
ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ଯଥା କ୍ରୀଡ଼ା, social activities, cultural activities, social cultural ଏବଂ ସ୍ପୋର୍ଟସ୍ ଆକ୍ଟିଭିଟିଜ୍ ଭିତରେ ଆମର ଝୋଟି, ରଙ୍ଗୋଲି କାର୍ଯ୍ୟକ୍ରମ ଏବଂ ସ୍ପୋର୍ଟସରେ ବିଭିନ୍ନ ପ୍ରକାର ରନ୍, ଟ୍ରାକ୍ ଇଭେଣ୍ଟ ଅଛି, ଥ୍ରୋ ଇଭେଣ୍ଟ ଅଛି ଆଉ ଥ୍ରୋ ଇଭେଣ୍ଟ ଅଛି। ଏଇସବୁ ଖେଳ ସବୁ ଚାଲୁଛି। ଆମେ ଧନ୍ୟବାଦ ଦେବୁ ବଡ଼ବିଲର ଛାତ୍ରଛାତ୍ରୀ, ବଡ଼ବିଲର ଜନସାଧାରଣ ଏବଂ ଆମ ଯେଉଁ ଅଫିସିଆଲ ସବୁ ଆସିକିରି ଆମକୁ ସବୁ ଉତ୍ସାହିତ କରିଛନ୍ତି। ନବୀନ ସରକାରଙ୍କୁ ମଧ୍ୟ ଆମେ ଧନ୍ୟବାଦ, ନବୀନ ସରକାର, ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ଧନ୍ୟବାଦ ଦେବୁ। ସମସ୍ତ ଶ୍ରେୟ ତାଙ୍କ ପାଖକୁ ଯିବ, କାରଣ ସେ ଯେଉଁ ବର୍ତ୍ତମାନ ଯୋଜନା କରିଛନ୍ତି ଯୁବା ଓଡ଼ିଶା, ନବୀନ ଓଡ଼ିଶା, ଯୁବକ ସମାଜ ଆଜି ଆଗକୁ କେମିତି ବଢ଼ି ଚାଲିବେ ତା ବାବଦରେ ସେ ଯେଉଁ ପଦକ୍ଷେପ ନେଇଛନ୍ତି, ଉଚିତ ପଦକ୍ଷେପ ନେଇଛନ୍ତି। ତେଣୁ ସମସ୍ତ ପ୍ରକାର ଶ୍ରେୟ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଖକୁ ଯିବ।
ନମସ୍କାର, ମୁଁ ବିନ୍ଦୁସ୍ମିତା ଦାସ, ମୁଁ ବଡ଼ବିଲ କଲେଜର +3 ଷ୍ଟୁଡେଣ୍ଟ ଅଟେ।
ନବୀନ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ ଯୋଉ ଚାଲିଛି ବଡ଼ବିଲ କଲେଜରେ, କେମିତି ଲାଗୁଛି, କ'ଣ କହିବ, କାହାକୁ ଧନ୍ୟବାଦ ଦେବ?
ସାର୍, ପ୍ରଥମତଃ ମୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ଧନ୍ୟବାଦ ଦେବି। ସେ ପ୍ରଥମ ଥର ପାଇଁ ଓଡ଼ିଶାରେ ଫାଷ୍ଟ କରି ଆରମ୍ଭ ହୋଇଛି ଏଇ IYDP programme. ଏଇ ପ୍ରୋଗ୍ରାମ ଦ୍ୱାରା କେବଳ ଯେଉଁମାନେ ରହିଯାଉଥିଲେ ନିଚ କ୍ଲାସରେ, ସେମାନେ ନିଜ ପ୍ରତିଭାକୁ ଦେଖେଇ ପାରୁନଥିଲେ। ଏଇ ପ୍ରୋଗ୍ରାମ ଦ୍ୱାରା ବହୁତ ସାରା କମ୍ପିଟିସନ୍ ହେଉଛି। ଫାଷ୍ଟ ଆମ କଲେଜରେ କଲଚରାଲ ପ୍ରୋଗ୍ରାମ ସରିସାରିଲାଣି, ଏବେ ଚାଲିଛି ସ୍ପୋର୍ଟସ ଇଭେଣ୍ଟ। ଏଥିରେ ମଧ୍ୟ ବହୁତ ସାରା ଷ୍ଟୁଡେଣ୍ଟ ନିଜର ପ୍ରତିଭା ଦେଖାଉଛନ୍ତି। ବହୁତ କରି ମୁଁ ନବୀନ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ହିଁ ଜଣାଇବି ପ୍ରଥମତଃ।
सुमेधा गिरी।
कहाँ किसमें पढ़ते हैं?
+3 first year.
तो आप बताएंगे कि जो आपका जो कॉलेज है, बड़बिल कॉलेज में फिलहाल अभी जो कार्यक्रम चल रहा है, कैसे लग रहा है और क्या कार्यक्रम है और किसको धन्यवाद देना चाहते हैं, कैसे महसूस हो रहा है?
बहुत अच्छा लग रहा है। मतलब पहले तो कुछ होता नहीं था, मतलब कॉलेज में हम लोग का, अभी सब कुछ हो रहा है, डांस प्रोग्राम वगैरह सब, अभी स्पोर्ट्स चल रहा है, बहुत अच्छा लग रहा है। और नवीन पटनायक का हम धन्यवाद दे रहे हैं कि मतलब अच्छा ये सब करना चाहिए और ऐसा नहीं कि बस अभी के लिए स्पोर्ट्स चल रहा है, मतलब खेलना चाहिए कि कॉलेज में हर टाइम मतलब पीरियड्स के टाइम में भी खेलना चाहिए। मतलब हर पीरियड में एक सब मतलब होना चाहिए कि पी होना चाहिए, जो फिजिकल एजुकेशन वो होना चाहिए था।
नहीं, और एक चीज मैं पूछना चाहूंगा कि ये जो कार्यक्रम में खाली स्पोर्ट्स हो रहा है ना और कुछ भी हो रहा है?
और डांस वगैरह भी हो रहा था, वो कल्चरल प्रोग्राम वो खत्म हो गया।
ମୋ ନାଁ ଶ୍ରଦ୍ଧାରାଣୀ ସ୍ୱାଇଁ, ମୁଁ +3 ଫାର୍ଷ୍ଟ ଇୟର୍ରେ ପଢ଼ୁଛି।
ତ ଏବେ ବର୍ତ୍ତମାନ ଯୋଉ ନବୀନ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଛି ତମ ମହାବିଦ୍ୟାଳୟରେ, ବଡ଼ବିଲ କଲେଜରେ, ତ କେମିତି ଲାଗୁଛି, କେମିତି ଅନୁଭବ ଲାଗୁଛି?
ବହୁତ ବହୁତ ଖୁସି ଲାଗୁଛି। ଏଇଠି ସବୁ ଛୁଆମାନେ ବି ବହୁତ ଇଣ୍ଟରେଷ୍ଟେଡ୍ ଅଛନ୍ତି। ସମସ୍ତେ ଦୁସରା ଦୁସରା ଆକ୍ଟିଭିଟି ଗୁଡ଼ାରେ ପାର୍ଟିସିପେଟ୍ କରୁଛନ୍ତି। ବହୁତ ସାରା ହେଉଛି, ଡ୍ୟାନ୍ସ ହେଉଛି, ଗୀତ ହେଉଛି, ସ୍ପୋର୍ଟସ୍ ହେଉଛି। ସାରା ସ୍ପୋର୍ଟସରେ ବି ବହୁତ ଜଣ ପାର୍ଟିସିପେଟ୍ କରିଛନ୍ତି। ଆଉ ପୁଣି ଏଇଠି ଯେଉଁ ଷ୍ଟୁଡେଣ୍ଟସ୍ ଗୁଡ଼ା ବି ବହୁତ ଆକ୍ଟିଭ ଅଛନ୍ତି। ସମସ୍ତେ ଦୁସରା ଦୁସରା ଏଇ ଯେଉଁ ପାର୍ଟିସିପେଟ୍ କରୁଛନ୍ତି ଆକ୍ଟିଭିଟିଜ୍ ଗୁଡ଼ାରେ, ବହୁତ ବହୁତ ଭଲ ଲାଗୁଛି।
ତ କାହାକୁ ଧନ୍ୟବାଦ ଦବ ବିଷୟରେ?
ଫାର୍ଷ୍ଟଲି ତ ଆମଙ୍କ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ସାର୍କୁ।
ମୋ ନାଁ ବାବଲୁ ମୁଣ୍ଡା। ଏବେ ଯେଉଁ ଆମର ନୂଆ ଓଡ଼ିଶା ଓ ନବୀନ ଓଡ଼ିଶାର ପ୍ରୋଗ୍ରାମ ଚାଲିଛି, ଆଜି ଆମର କଲେଜରେ ସ୍ପୋର୍ଟ ଚାଲିଛି, ସେଠାରେ ମୁଁ ଭାଗ ନେଇଛି ଏବଂ ଆଜି ଫାଷ୍ଟ ମଧ୍ୟ ହେଇଛି। ବହୁତ ଖୁସି ଲାଗୁଛି ଯେ ଆମ କଲେଜରେ ସ୍ପୋର୍ଟ ହେଉଛି। ଏବଂ ବାସ୍ତବରେ ମୁଁ ଏକ ଆଥଲେଟିକ୍ ପ୍ଲେୟାର ନୁହଁ, ମୁଁ ଗୋଟେ ଫାଇଟର, ଉସୁ ଫାଇଟର। ଏବଂ କଲେଜରେ ଯେହେତୁ ଆମର ଆଥଲେଟିକ୍ ଖେଳ ହେଉଛି, ସେଠାରେ ମୁଁ ଭାଗ ନେଇଥିଲି, ଯେଉଁ ଏବେ ମୁଁ ସେଠାରେ ଫାଷ୍ଟ ଆସିଛି। ଏବଂ ମୁଁ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛି ଯେ ଆମ ଓଡ଼ିଶାରେ ସମସ୍ତ ପିଲାଙ୍କ ପାଖରେ କିଛି ନା କିଛି ପ୍ରତିଭା ଅଛି ଏବଂ ତାହାକୁ ସାମ୍ନାକୁ ଆଣିବାକୁ ହେଲେ ଆମକୁ ଟିକେ ଗଭର୍ଣ୍ଣମେଣ୍ଟର ସହାୟତା ଦରକାର। ଏବଂ ମୁଁ ଗଭର୍ଣ୍ଣମେଣ୍ଟ ପାଖରେ ଏତିକି ଅନୁରୋଧ ରଖୁଛି ଯେ ଯେତେ ବି ଆମର ପିଲା ଅଛନ୍ତି ସ୍ପୋର୍ଟରେ, ତାଙ୍କୁ ଭଲ ଫେସିଲିଟି ଦେଲେ ଆମ ପିଲାମାନେ ବହୁତ ଆଗକୁ ଯିବେ।
Bureau report, Nilachakra news.